ଏ ଗର୍ଜନ ହେଉଛି ଶିକ୍ଷକଙ୍କର, ଇଏ ଗର୍ଜନ ହେଉଛି ନିଜ ଅଧିକାର ପାଇଁ, ଇଏ ଗର୍ଜନ ହେଉଛି ସରକାର ପାଖରୁ ଯେଉଁ ପ୍ରାପ୍ୟ ପାଇବା କଥା ସେ ପ୍ରାପ୍ୟ ପାଇବା ପାଇଁ। ଆଜି ନୁହଁ, ଅନେକ ଥର ଇଏ ଶିକ୍ଷକ ଶିକ୍ଷୟିତ୍ରୀ ଏଠି ଆସିଛନ୍ତି, ଆନ୍ଦୋଳନ କରିଛନ୍ତି, କିନ୍ତୁ ତାଙ୍କ ଦାବି ପୂରଣ ହେଇପାରି ନାହିଁ। କାରଣ ସେମାନେ ସରକାର ପାଖରେ ନିଜ କଥା ପହଞ୍ଚିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ସରକାର ପାଖରେ ତାଙ୍କର କଥା ବୋଧହୁଏ ପହଞ୍ଚି ପାରିନାହିଁ। ସେମାନେ ଚାହୁଁଛନ୍ତି ଯେଉଁ ଯୋଗ୍ୟ ଅନୁଷ୍ଠାନ ରହିଛି ସେ ଯୋଗ୍ୟ ଅନୁଷ୍ଠାନକୁ ଅନୁଦାନ ଦିଆଯାଉ, ପେନ୍ସନର ବ୍ୟବସ୍ଥା କରନ୍ତୁ, କାରଣ ଚାକିରି ପରେ ପେନ୍ସନ ଆବଶ୍ୟକତା ରହିଛି। ଯଦି ଅନ୍ୟମାନଙ୍କ ବ୍ୟବସ୍ଥା ଅଛି, ଏ ଶିକ୍ଷକ ପାଇଁ ନାହିଁ। ଆଉ ଆଜି ଆଉ ଏକ କଥା କହୁଛନ୍ତି କି ଯେତେବେଳେ ଅନ୍ୟ ବ୍ୟକ୍ତିଙ୍କର, ଅନ୍ୟ ସଂଘର ଦରମା ବଢୁଛି, ଶିକ୍ଷକର କାହିଁ ବଢିବ ନାହିଁ? ଆମେ ତାଙ୍କ ସହିତ କଥା ହେବା, ତାଙ୍କ କଥା ଜାଣିବା କି କିଭଳି ଭାବରେ ଥରେ ନୁହଁ ବାରମ୍ବାର ସେମାନେ ପ୍ରତିଶ୍ରୁତି ପାଇଛନ୍ତି, ପ୍ରତିଶ୍ରୁତି ପାଇବା ପରେ ପ୍ରତାରଣା ପାଇଛନ୍ତି, ସେ କଥା ହେବା। ଆମେ ଇଏ ଶିକ୍ଷକଙ୍କ ସହିତ କଥା ହେବା। ପାଖାପାଖି 8ଟି ସଂଘ ଇଏ ଆନ୍ଦୋଳନରେ ସାମିଲ ହେଇଛନ୍ତି। ଯେଉଁ ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱିତ ସମିତି, ଏଥିରେ 8ଟି ସଂଘ ରହିଛି, 8ଟି ସଂଘର ସମସ୍ତେ ଅଛନ୍ତି। ଆଜ୍ଞା, ଆଜି ନୁହଁ, ୟା ପୂର୍ବରୁ ଅନେକ ବାର ଆପଣ ଆସିଛନ୍ତି। ଗତ ଅଧିବେଶନ ସମୟରେ ଆପଣ ଆସିଥିଲେ, ଆମେ ଆପଣଙ୍କ ପ୍ରତିକ୍ରିୟା ନେଇଥିଲୁ, ପ୍ରତିଶ୍ରୁତି ତ ମିଳିଥିଲା, କାମ ତ ହେଇଥିବ ନା?
ମୁଁ ଆଜି ରଞ୍ଜନ କୁମାର ଦାସ, ସାଧାରଣ ସମ୍ପାଦକ ଗୋଷ୍ଠା ତଥା ଆବାହକ ଓଡ଼ିଶା ସ୍କୁଲ କଲେଜ କର୍ମଚାରୀ ସମନ୍ୱୟ ସମିତି, ଆଜି ଏ ବିଶାଳ ସମାବେଶରେ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାବାସୀକି ଜନସାଧାରଣ ଜଣାଇବାକୁ ଚାହୁଁଛି, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ, ଯେ ସାରା ରାଜ୍ୟରେ ଆଜି ଶିକ୍ଷକ ଶିକ୍ଷୟିତ୍ରୀ ରାଜରାସ୍ତାକୁ ଆସୁଛି କାହିଁକି? ଯଦି ଶିକ୍ଷକ ତାର ନ୍ୟାଯ୍ୟ ପ୍ରାପ୍ୟ ପାଇବାରୁ ବଞ୍ଚିତ ହେବ, ତାର ହକ୍ ପାଇବାରୁ ବଞ୍ଚିତ ହେବ, 30 ବର୍ଷ କାର୍ଯ୍ୟ କଲା ପରେ ସେ ପେନ୍ସନ୍ ପାଉନି, ଅବସରକାଳୀନ ସୁବିଧା ନାହିଁ, ତାର ବିଦ୍ୟାଳୟ ଗୁଡ଼ିକ ଅନୁଦାନ ପାଇଲା ନାହିଁ, ଦୀର୍ଘ 30 ବର୍ଷ କାମ କଲା ପରେ ସେ ବିଦ୍ୟାଳୟ ଗୁଡ଼ିକର ଶିକ୍ଷକ ଅନୁଦାନରୁ ବଞ୍ଚିତ ହୋଇଛନ୍ତି। ବାରମ୍ବାର ପ୍ରତିଶ୍ରୁତି ମିଳିଛି। ସେପ୍ଟେମ୍ବର 6 ତାରିଖ ଦିନ ଆଲୋଚନା କରିଥିଲୁ, 2 ଜଣ ବରିଷ୍ଠ ମନ୍ତ୍ରୀ ଆଲୋଚନା କରିଥିଲେ, ତା ସହିତ ବିଧାୟକମାନେ ମଧ୍ୟ ଆଲୋଚନା କରିଥିଲେ ଏବଂ ବାରମ୍ବାର ମନ୍ତ୍ରୀ ବିଧାୟକମାନେ ଆସି ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ତାହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରିଲା ନାହିଁ। ଗୋଟିଏ କଥା ହେଉଛି ଯେ ଏବେ ନିକଟରେ ସରକାର ଗତକାଲି ବିଧାନସଭା ବନ୍ଦ କରିଦେଇଛନ୍ତି ଏବଂ ବିଧାନସଭାରେ ବିଧାୟକମାନଙ୍କ ଦରମା ବଢ଼ିଗଲା, କିନ୍ତୁ ବିଧାୟକମାନଙ୍କ ଦରମା ବଢ଼ିବା ସଙ୍ଗେ ସଙ୍ଗେ ସେଥିପାଇଁ କୌଣସି କମିଟି ଦରକାର ହେଲା ନାହିଁ। ଆମେ ଏଇ କଥା କହିବାକୁ ଚାହୁଁଛୁ ଯେ ଆମ ପାଇଁ କାହିଁକି କମିଟି ଆବଶ୍ୟକତା? 3ଟି କମିଟି ଅଛି, ବିଧାନସଭା କମିଟି ଅଛି, ପଲିଟିକାଲ କମିଟି ଅଛି, ତା ସହିତ ସଚିବ ସ୍ତରୀୟ କମିଟି ଅଛି। ଏ 3ଟି କମିଟି ସତ୍ତ୍ୱେ ଆଉ ପୁଣି ଏକ କମିଟିର ଆବଶ୍ୟକତା ଯଦି ପଡ଼ିଲା, ତାହେଲେ ସରକାର ତୁରନ୍ତ ସେ କମିଟିକି ବସେଇ ଏ ସମସ୍ୟାକୁ ଆଜି ସମାଧାନ କରନ୍ତୁ। ବେଶୀ ଆବଶ୍ୟକତା ନାହିଁ, 6 ଦିନ 6 ମାସ, 6 ଦିନ ଭିତରେ ହେଇପାରିବ। ସରକାରଙ୍କ ଇଚ୍ଛା ଶକ୍ତି ଥିଲେ ତାହା ଯଥାଶୀଘ୍ର ହେଇପାରିବ। ଏ ବିଦ୍ୟାଳୟ
ସରକାରଙ୍କ ଇଚ୍ଛା ଶକ୍ତି ଥିଲେ ହେଇପାରିବ, ସରକାରଙ୍କ ଇଚ୍ଛା ଶକ୍ତି କ'ଣ ହେଇନି ଏପର୍ଯ୍ୟନ୍ତ?
ସରକାର ବାରମ୍ବାର କହୁଛନ୍ତି, ଇଚ୍ଛା ଶକ୍ତି ତ ଜାହିର କରୁଛନ୍ତି, କରୁନାହାନ୍ତି।
କମିଟି ଗଠନ ହେଇଥିଲା ପରା ଗତ ଥର, ପୁଣି ଆଉ ଏକ କମିଟି ହେଇଛି।
କମିଟି ଗଠନ କରିବା ଏକ ପ୍ରହେଳିକା। କମିଟି ଗଠନ ନାଁରେ ଶିକ୍ଷକ କର୍ମଚାରୀମାନଙ୍କର ଆନ୍ଦୋଳନକୁ ଦବେଇ ଦେବା ପାଇଁ, ଡିସରପ୍ଟ କରିବା ପାଇଁ ସରକାର ମୁଖ୍ୟ ଭାବରେ ଏହି କମିଟି ଗଠନ କରିଥାନ୍ତି। ଏଇଟା ଏମାନେ କରିନାହାନ୍ତି, ଏମାନେ ବ୍ରିଟିଶର୍ସମାନଙ୍କଠାରୁ ମଧ୍ୟ ସେଇ କଥା ଶିଖିଛନ୍ତି। କିଛି ପରିବର୍ତ୍ତନ ହେଇନି, ସମାନ ବୋତଲ ଏବଂ ମଦ ପରିବର୍ତ୍ତନ ହେଉଛି। ଏବଂ କେବଳ ସରକାର ଏ କମିଟି ଗଠନ ନାଁରେ ନ ଦେବା ଯେତେବେଳେ ମାନସିକ ଭାବରେ ସରକାରଙ୍କର ମାନସିକତାର ଅଛି, ସେତେବେଳେ କମିଟି ଗଠନ ନାଁରେ ଆକୁ କିଭଳି ଭାବରେ ଟାଳିଯିବେ ସେଇ କଥା ଦେଖୁଛନ୍ତି। କ'ଣ ମାଗୁଛନ୍ତି ଏମାନେ? ଶିକ୍ଷକମାନେ କହୁଛନ୍ତି ଦରମା ଦିଅ, ପେନ୍ସନ୍ ଗଣ୍ଡେ ଦିଅ। ଯେଉଁମାନେ 35 ବର୍ଷ ଚାକିରି କରିକି ଦରମା ପାଇନାହାନ୍ତି, ସେମାନଙ୍କ ପାଇଁ ଦରମା ମାଗିବା ବେଳେ ସରକାର ସମକାଳୀନ ଭାବରେ ଅନ୍ୟମାନଙ୍କର ଦରମା ଏବଂ ପେନ୍ସନକୁ ବୃଦ୍ଧି କରିଛନ୍ତି। ଯେଉଁମାନଙ୍କୁ ପେନ୍ସନ୍ ନ ଦେଇକରି ଯେଉଁମାନେ ଅବସର ନେଉଛନ୍ତି, ସେମାନଙ୍କୁ ପେନ୍ସନ୍ ଗଣ୍ଡେ ମାଗୁଛନ୍ତି। ସେମାନେ ଯେତେ ଥର ନିର୍ବାଚିତ ହେବେ, ସେମାନଙ୍କ ପାଇଁ ପୁରୁଣା ପେନ୍ସନ୍ ବ୍ୟବସ୍ଥା ଅଛି। କିନ୍ତୁ ହୁଏତ 2004 ମସିହାରେ 5 ମସିହା ପର୍ଯ୍ୟନ୍ତ ଯେଉଁମାନେ ପେନ୍ସନ୍ ବ୍ୟବସ୍ଥା ଥିଲା, ଆପଏଣ୍ଟମେଣ୍ଟ ତା ପୂର୍ବରୁ ପାଇଥିଲେ ମଧ୍ୟ, ଚାକିରି କରିଥିଲେ ମଧ୍ୟ, ସେମାନଙ୍କ ପାଇଁ ପେନ୍ସନ୍ ବ୍ୟବସ୍ଥା ନ କରିବା ସବୁଠୁ ବଡ଼ ବିଡ଼ମ୍ବନା। ଓଡ଼ିଶାର 4.5 କୋଟି ଜନସାଧାରଣ ଗତକାଲି ଦେଖିଛନ୍ତି ଯେ କିଭଳି ଭାବରେ 3 ଗୁଣା ଦରମା ବୃଦ୍ଧିକୁ ହସି ହସିକିରି ବିଧାନସଭାର ଶେଷ ଦିନ ପାରି କରି ନେଇ ପଳାନ୍ତି। ଅଥଚ ଓଡ଼ିଶାର ଯେଉଁମାନେ ମାନବ ସମ୍ବଳ ତିଆରି କରିବେ, ସେମାନେ ଯେଉଁମାନେ ମନ୍ତ୍ରୀ ବିଧାୟକ ତିଆରି କରିବେ, ସେମାନେ ରାଜରାସ୍ତାରେ ବସିଛନ୍ତି।
ସରକାର ଆଜି ସ୍ପଷ୍ଟ କରିଛନ୍ତି କି ପାଠ ପଢ଼ାନ୍ତୁ, ଆନ୍ଦୋଳନ କରନ୍ତୁନି, ସମସ୍ୟାର ସମାଧାନ ସରକାର କରିବେ।
ଆଜ୍ଞା, ସରକାର ବିଗତ 24 ବର୍ଷ ଧରି ଗୋଟିଏ କଥା କହୁଛି, ଆମେ ଶିକ୍ଷକମାନଙ୍କର ଦାବି ପ୍ରତି ସମ୍ବେଦନଶୀଳ ଅଛୁ। ଶିକ୍ଷକମାନେ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ସହିତ ଖେଳନ୍ତୁନି। ମୁଁ ଏଇ କଥା କହିବାକୁ ଚାହୁଁଛି, ଏବେ ମଧ୍ୟ ବିଦ୍ୟାଳୟରେ ଶିକ୍ଷାଦାନ ଚାଲିଛି। ଯଦି ଆମେ ଗୋଟିଏ ଦିନ ଯୋଡ଼ିଏ ଦିନ ଆନ୍ଦୋଳନ କରି ଶିକ୍ଷାଦାନ ବାଧାପ୍ରାପ୍ତ ହେଉଛି, ଏବେ ମୁଁ ରାଜ୍ୟ ସରକାରଙ୍କୁ ପଚାରିବାକୁ ଚାହୁଁଛି, 4000ରୁ ଉର୍ଦ୍ଧ୍ୱ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ଜଣେ ବା ଦୁଇ ଜଣ ଶିକ୍ଷକରେ ବିଦ୍ୟାଳୟ ଚାଲିଛି, ତା ଦ୍ୱାରା ଛାତ୍ରଛାତ୍ରୀମାନଙ୍କର ଶିକ୍ଷାଦାନ ବାଧାପ୍ରାପ୍ତ ହେଉନି କି? ରାଜ୍ୟ ସରକାର କୋଉଠି ନା କୋଉଠି ଇଏ ବିଦ୍ୟାଳୟମାନଙ୍କର ଶିକ୍ଷକ ନିଯୁକ୍ତି ନ କରି ଇଏ ବିଦ୍ୟାଳୟକୁ ଖତମ କରିବାର ଯେଉଁ ଭାବନା କରିଛି, ତେଣୁ ସେ କମିଶନ ନାଁରେ ଶିକ୍ଷକମାନଙ୍କର ଦାବି, ଛାତ୍ରଛାତ୍ରୀମାନଙ୍କର ଦାବି, 24-25 ବର୍ଷ ଧରି ଗ୍ରାମାଞ୍ଚଳର ମେହନତି ମଣିଷମାନଙ୍କର ଦାବିକୁ ପ୍ରତ୍ୟାଖ୍ୟାନ କରୁଛି।
ସରକାର ଯେତେବେଳେ କହୁଛନ୍ତି କି ଆମେ ସବୁ ସମସ୍ୟାର ସମାଧାନ କରିଦେବୁ, ପୂର୍ବ ସରକାର ପ୍ରତିଶ୍ରୁତି ଦେଇଥିଲେ, ଏ ସରକାର ବି ଦେଇଛନ୍ତି, ସମାଧାନର ବାଟ ବାହାରିଥିବ ନା କିଛି ନା କିଛି ବାହାରିଲାନି?
ବର୍ତ୍ତମାନ ପର୍ଯ୍ୟନ୍ତ ତ ସମାଧାନର ବାଟ କିଛି ବାହାରିଲା ନାହିଁ। ବାରମ୍ବାର ରାଜରାସ୍ତାକୁ ଆମେ ଆସିକି ବାରମ୍ବାର ପ୍ରତିଶ୍ରୁତି ପାଇକି ବାରମ୍ବାର ବାରମ୍ବାର ଆମେ ନିରାଶ ହେଉଛୁ। ଆପଣମାନଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ଅନୁରୋଧ କରିବାକୁ ଚାହେଁ ଯେ ଗୋଟିଏ ଦିନରେ ବିଧାୟକ ସାଂସଦମାନଙ୍କର ଦରମା ଭତ୍ତା ବୃଦ୍ଧି ହେଇଯାଉଛି, କିନ୍ତୁ ବାରମ୍ବାର ଶିକ୍ଷକ ସମାଜ ରାଜରାସ୍ତାରେ ଆସିକି ପ୍ରତିଶ୍ରୁତିରେ ରହିଯାଉଛି, ସେମାନଙ୍କ ପାଇଁ ନିୟମ କିଛି ରହୁନାହିଁ।
ପ୍ରତିଶ୍ରୁତି ମିଳୁଛି, ତାପରେ ପ୍ରତାରଣା ମଧ୍ୟ ମିଳୁଛି। ଇଏ ଘଟଣା ଥରେ ନୁହେଁ, ବର୍ଷ ବର୍ଷ ଦେଖିକି ଏ ଶିକ୍ଷକ ସମାଜ ଦେଖି ଆସିଛନ୍ତି କି କିଭଳି ପ୍ରତିଶ୍ରୁତି ପରେ ପ୍ରତାରଣା ମିଳିଛି। ଆଉ ଏଇ ଜାଗାରେ ଥରେ ନୁହଁ, ବାରମ୍ବାର ଆନ୍ଦୋଳନ ହେଇଛି। ଆନ୍ଦୋଳନର ହୁଏତ ସମାଧାନର ବାଟ ବାହାରିବ, ଇଏ କଥା ମଧ୍ୟ ଆଶା ରଖିଥିଲେ, କାରଣ ଅତୀତରେ ଯେଉଁ ସରକାର ବିଜେପି ଏବେ ସରକାର ଅଛି, ପୂର୍ବରୁ ମଧ୍ୟ ସେମାନେ ଆସିକି ଏଠି ପ୍ରତିଶ୍ରୁତି ଦେଇଥିଲେ କି ସମାଧାନର ବାଟ ବାହାରିବ, କିନ୍ତୁ ସମାଧାନର ବାଟ ବାହାରି ପାରିନି। ଆଉ ଆଜି ଏଭଳି ଆନ୍ଦୋଳନକୁ ଓହ୍ଲେଇକି ନିଜର ହକ୍ ପାଇଁ ଏମାନେ ରାସ୍ତାକୁ ଓହ୍ଲେଇଛନ୍ତି। ସରକାର ଶୁଣିବେ ଇଏ ଆଶା ରହିଛି। ପେନସନ ମାଗୁଛନ୍ତି ଆଉ ଯେଉଁ ଯୋଗ୍ୟ ଅନୁଷ୍ଠାନ ଅଛି ତାଙ୍କୁ ଅନୁଦାନ ସେମାନେ ମାଗୁଛନ୍ତି, ତାଠୁ ଅଧିକା କିଛି ନାହିଁ। କାରଣ ଚାକିରି ପରେ ସମସ୍ତଙ୍କର ଆବଶ୍ୟକ ପଡ଼େ କି ଆର୍ଥିକ ସ୍ୱଚ୍ଛଳ ସେମାନେ କେମିତି ରହିବେ, ଅନ୍ତତଃ ଚାକିରି ପରେ ବାର୍ଦ୍ଧକ୍ୟ ସମୟରେ କେମିତି ଭଲ ଭାବରେ ବଞ୍ଚିପାରିବେ, ସେ ଆଶା ସମସ୍ତଙ୍କର ଥାଏ। କିନ୍ତୁ ଏମାନଙ୍କର ପେନସନ ନାହିଁ। ପେନସନ ଲାଗୁ କରନ୍ତୁ ବୋଲିକି ଥରେ ନୁହଁ, ବାରମ୍ବାର ଦାବି କରୁଛନ୍ତି। ହୁଏତ ବିଧାନସଭା ଅଧିବେଶନ ସରିଯାଇଛି, ତ ଏଇ କଥା ସରକାର ପାଖରେ ପହଞ୍ଚିବ। ହୁଏତ ଏଇ ସଂଘ ଯେଉଁ 8ଟି ସଂଘ ଅଛନ୍ତି, ୟାଙ୍କର ଯେଉଁ ଦାବି ଅଛି, ଏ କଥା ସରକାର ଶୁଣିବା ପାଇଁ ଆଗ୍ରହୀ ହେବେ, କାରଣ ଅତୀତରେ ମଧ୍ୟ ବିରୋଧୀରେ ଥିବା ସମୟରେ ଏହି ଆନ୍ଦୋଳନକୁ ସମର୍ଥନ ଜଣାଇଥିଲେ ଏହି ନେତାମାନେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଣୀ ନନ୍ଦନଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।